ଦିଲ୍ଲୀରେ ବାୟୁ ପ୍ରଦୂଷଣକୁ ନେଇ ବଢୁଛି ଚିନ୍ତା। ଦିଲ୍ଲୀ, ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶ ସହିତ ଆଜି କେନ୍ଦ୍ର ସରକାରଙ୍କ ସହ ବୈଠକ। 24 ଘଣ୍ଟାରେ ଆକ୍ସନ ପ୍ଲାନ୍ ପାଇଁ ଚାରି ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆଜି ଉତ୍ତରପ୍ରଦେଶ ପୂର୍ବାଞ୍ଚଳ ଏକ୍ସପ୍ରେସର ଲୋକାର୍ପଣ କରିବେ ମୋଦି। ରାଜପଥରେ ଅବତରଣ କରିବ ପ୍ରଧାନମନ୍ତ୍ରୀଙ୍କ C-120 Hercules ବିମାନ। ଅନୁଷ୍ଠିତ ହେବ ବାୟୁସେନାର ଏୟାର ଶୋ। ରାଜ୍ୟ ପେଟ୍ରୋଲ ଓ ଡିଜେଲ ଦାମ କମାଇଲେ କ୍ଷତିଭରଣା କରିବେ କେନ୍ଦ୍ର ସରକାର। କୋଭିଡ ପରବର୍ତ୍ତୀ ଅର୍ଥନୀତିର ସୁଧାର ନେଇ ବିଭିନ୍ନ ରାଜ୍ୟର ବୈଠକରେ ସ୍ପଷ୍ଟ କଲା ଅର୍ଥ ମନ୍ତ୍ରାଳୟ। ଦେଶରେ 24 ଘଣ୍ଟାରେ 10,000ରୁ କମ୍ ପଜିଟିଭ୍ ବାହାରିଲା। 8,865 ଆକ୍ରାନ୍ତ ଚିହ୍ନଟ। ସେପଟେ ଦିନକରେ କରୋନା ନେଲା 197 ଜୀବନ। ଉପର ତଳ କରୋନା ସଂକ୍ରମଣ। 24 ଘଣ୍ଟାରେ 206 କରୋନା ପଜିଟିଭ୍ ଚିହ୍ନଟ। 18 ବର୍ଷରୁ କମ୍ ବୟସର 32 ଆକ୍ରାନ୍ତ, 2 ମୃତ। ମୋଟ ମୃତ ସଂଖ୍ୟା 8,381କୁ ବୃଦ୍ଧି। କେନ୍ଦ୍ରାପଡ଼ା ସଦର ଥାନା ଚାନ୍ଦଳହାଟରେ ବନ୍ଧୁକ ଦେଖାଇ ଲୁଟ୍। ଜନସେବା କେନ୍ଦ୍ରରେ ପଶି ବନ୍ଧୁକ ମୁନରେ ନେଲେ ଲକ୍ଷେରୁ ଅଧିକ ଟଙ୍କା ଓ 6ଟି ମୋବାଇଲ। ସିସିଟିଭି ଫୁଟେଜ ଦେଖି ପୋଲିସର ତନାଘନା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ହାତୀ ଉପଦ୍ରବ। ଘର ଭାଙ୍ଗି ଦେବାରୁ ଚାପି ହୋଇ ରହିଗଲେ ପରିବାର, ଶିଶୁ ଗୁରୁତର। ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ନଷ୍ଟ କରିଛନ୍ତି ଏକର ଏକର ଫସଲ। କଟକ ବାରଙ୍ଗ ଅଞ୍ଚଳରେ ମଧ୍ୟ ଜଙ୍ଗଲୀ ହାତୀଙ୍କ ଉପଦ୍ରବ। ଏବଂ ନନ୍ଦନକାନନରେ ଆଜିଠୁ ପୁଣି ଚାଲିଲା ଟୟ ଟ୍ରେନ୍। ଦିନକୁ 6ଟି ଟ୍ରିପ୍। ପ୍ରତ୍ୟେକ ଟ୍ରିପ୍ରେ ବସିବେ 72 ପର୍ଯ୍ୟଟକ। ଅଧଘଣ୍ଟା ଆଗରୁ ବିକ୍ରି ହେବ ଟିକେଟ୍।